Jay Jagannath friends, welcome to my vlog. କେତେ ଦିନ ପରେ ମୁଁ ଗୋଟେ ଭ୍ଲଗ୍ ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଆମେ ଫାଇନାଲି ଯାଇଥିଲୁ ଆମ ଗାଁକୁ, ମାନେ ବଡ଼ସାହି ପାଖ ଚାନ୍ଦଡ଼ିଆ ଗାଁକୁ। ସେଠି ମୁଁ ଆମର ଗୋଟେ ପୂଜା ଥିଲା ମା ହିଙ୍ଗୁଳାଙ୍କ ପାଖରେ। ପିଟୁର ମାନସିକ ଥିଲା ତାର ନାଁରେ, ସେଥିପାଇଁ ତାର ମାନେ ମାନସିକ ପୂରଣ ପାଇଁ ଆମେ ଯାଇଥିଲୁ ସେଠାକୁ। ସକାଳୁ ଆମେ କ'ଣ କଲୁ, ଯେତିକି ଫୁଲ ଆମ ସବୁ ମାଙ୍କଡ଼ ଦଳ ଯେତିକି ସବୁ ଫୁଲ, ମାନେ ସେଇ ଚାନ୍ଦଡ଼ିଆ ଗାଁରେ ଗୋଟେ ବି ଫୁଲ ଗଛରେ ଫୁଲ ହିଁ ରଖିନଥିଲେ। ଏତେ ମାନେ ସବୁ ଗଛରେ ଫୁଲ ତୋଳିକି ନେଇକି ଆସିଥିଲେ ସେମାନେ ଫୁଲ ହାର ଗୁନ୍ଥିବା ବୋଲି। ଦେଖୁନାହାନ୍ତି କେତେ ଫୁଲ ଆଣିଛନ୍ତି ସବୁ। ସେଦିନ ଆଉ ସମସ୍ତଙ୍କ ଠାକୁର ପୂଜା ବନ୍ଦ ହେଇଯାଇଥିବ ମୋତେ ଲାଗିଲା ସେଦିନ। ମୁଁ ତ ଗୋଟେ ଫୁଲମାଳ ଗୁନ୍ଥିଲି, ତାପରେ ପୂଜା ବି ଗୋଟେ ଗୁନ୍ଥିଲା, ବହୁତ ବଡ଼ ହାରଟା ସେ ଗୁନ୍ଥିଥିଲା। ଦେଖୁନାହାନ୍ତି, ଏଇଟା ଏଇ ହାରଟା ପୂଜା ଗୁନ୍ଥିଥିଲା, କେତେ ବଡ଼ ହାର। ଆମେ ଫାଇନାଲି ଗାଧେଇ ପାଧେଇ ସବୁ ବାହାରି ପଡ଼ିଲୁ ସବୁ ଯିବା ପାଇଁ। ଆମ ପତିଦେବ ଲାଗୁଛନ୍ତି ନା ନୂଆ ବର ବର ସାଜିଛନ୍ତି ସେ। ଆମେ ପହଞ୍ଚିଗଲୁ ମା ହିଙ୍ଗୁଳାଙ୍କ ପାଖରେ। ଆଉ ମୁଁ ଫାଷ୍ଟ ପହଞ୍ଚି ଯାଇଛି, ତାପରେ ସମସ୍ତେ ପରେ ସେମାନେ ଆସିଲେ। ଆସିକି ସବୁ ଭୋଗ ଫୋଗ ଭୋଗ ସବୁ କିଣାକିଣି କରିକି ସେଠି ରସିଦ କଟା ହେଲା, କାଟିକି ଆମେ ଭିତରକୁ ଗଲୁ। ମୁଁ ବେଶୀ କିଛି ଆପଣମାନଙ୍କୁ କହୁନାହାନ୍ତି, ଆପଣମାନେ ଦେଖିକି ସବୁ ଜାଣିପାରିବେ। ସେଦିନ ଏତେ ଭିଡ଼ ଥିଲା, ପ୍ରବଳ ଭିଡ଼ ଥିଲା। ଆମେ ଯାଇକି ଫାଷ୍ଟ କ'ଣ କଲୁ ନା ଦୀପ ଲଗେଇଲୁ, ଧୂପ ଲଗେଇଲୁ, ତାପରେ ମନ୍ଦିର ଭିତରକୁ ଗଲୁ। ଆଉ ଆମ ସୁନ୍ଦରୀମାନେ ସବୁ ଏଠି ଠିଆ ହେଇଛନ୍ତି। ଯଦି ମିସ୍ ଓଡ଼ିଶାର କମ୍ପିଟିସନ୍ ହୁଏ, ଆମ ଘରେ 10 ଜଣ ନିହାତି ବାହାରିବେ। ସବୁ ଗୋଟେ ଗୋଟେ ଟପ୍ ମଡ଼େଲ, ସବୁ ଗୋଟେ ଗୋଟେ। ଦେଖୁନାହାନ୍ତି କି ଏମିତି ସଜବାଜ ହେଇକି ସବୁ ଠିଆ ହେଇଛନ୍ତି।
ସବୁ କଭର ହେଲା ନା? ଚାଲ ଗୋରିଲା ଦେଖିଦବା।
ଏଠାରେ ଆମେ ରସିଦ କାଟିଲୁ, କାଟିକି ତାପରେ ଭିତରକୁ ଯାଇକି ପୂଜା ଆମେ କଲୁ। ନା, ରସିଦ କାଟିକି ତାପରେ ଆମେ ଗଲୁ ସଂକଳ୍ପ କରିବାକୁ, ତାପରେ ମନ୍ଦିର ଭିତରକୁ ଗଲୁ। ବହୁତ ପ୍ରତ୍ୟକ୍ଷ ଦେବୀ, ଆପଣ ନିହାତି ଆସିବେ ଆମ ମାଙ୍କ ପାଖକୁ। ଯାହା ମନସ୍କାମନା ଆପଣ ମନାସିବେ, ସବୁ ପୂରଣ ହେଇଯିବ।
ଭିଡ଼ିଓଟା, ଏଟା ଭିଡ଼ିଓଟା। ଆଉ ଏଇନା ଦେଖେଇବା 3, 2, 1, cameraman, assistant director.
ଟିକା ଲଗେଇଦେଲା, ଟିକା ଥିଲା ଭଲ। I am associate
Film producer.
ମତେ ଦେ, ମତେ ଦେ, ମତେ ଦେ।
କେତେଟା? ଦିଟା ଯାଉଛି।
ଭିଡ଼ିଓ ହିଁ ଚାଲୁଛି। ୱାଇଡ୍ ୱାଇଡ୍। ସେ ୱାଇଡ୍ ନୁହେଁ, ଲେନ୍ସ ୱାଇଡ୍। କ୍ୟାମେରା ନେଇ ଭିଡ଼ରେ ଖେଞ୍ଚି ହେଇଯାଉଛି।
ଏଇ ପାଖରୁ ନେଇନି ଦେଖା ନା।
ହୁଁ।
ପୂଜା ସାରି ଆମେ ପ୍ରସାଦ ବାଣ୍ଟିଲୁ ଆଉ ଖାଇଲୁ। ତାପରେ ଆମେ ଘରକୁ ଫେରିଲୁ।
କାଇଁ କାଇଁ, କୋଉଠି ଅଛି, କାଇଁ?
ତୁମେ ଖାଇଲନି କିଛି?
ମାଇଁ ମାଇଁ ମାଇଁ, ଶୁଣ, ପାଏସଟା ତୁମେ ଖାଇବେ।
କିଛି ହେଇନି।
ସେ ଖାଇବନି, ତାଙ୍କ ସେ ପୁରୀ ବାଲାକୁ ଖାଇକି ପୁରୀ ପାଖରେ ତମେ କିଛି କୁହନି, ତମେ ପୁରୀ ବାଲାକୁ ପଇସା ଦେଇଛନ୍ତି।
ମୋ କୋଳରେ ବସିଯା ବିବୁ।
ତୋର କିଛି ହେଲା ନଉନୁ। ହଁ, ତ ତତେ କରୁଛି ରେକର୍ଡ। କେଲା? ମୁଁ ଖାଇନା ପାଏସ।
ବୋଲା।
ହୁଁ, ଖା। ମୁଁ ଏଇନା ଖାଇବିନି, ତୁ ଖା।
ନିଅ।
ହୁଁ।
ଆଉ ତ କାହିଁକି ମିନୁ ଆସିନି।
ସେ ସାଧା ଭାତ ଖାଇବ ବୋଧେ, ସେ ସାଧା ଅଛି ତ, ଛାଡ଼ିବନି ତ?
ତରକାରୀ ଦେଖିକି ଅଳ୍ପ ଅଳ୍ପ ଦବୁ, ଥରେ ଦବୁ ହେଲା।
Chapter close.
ଏଇଠି ଭଏସ ଦେବେନି, ସେଠି ଭଏସ ଦେବେ।
ତାପରେ ଆଉ ଥରେ ନେବେ।